ଆଜିର ଏଇ ଛତୁ ଭଜାକୁ ବହୁତ ସହଜିଆ ଏବଂ ସିମ୍ପଲ୍ ପ୍ରୋସେସ୍ରେ ବନେଇଛି, ଖାଇବାକୁ ବି ବହୁତ ଟେଷ୍ଟି। ତେବେ ଚାଲନ୍ତୁ ଦେଖିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଆପଣ ବି ସେମ୍ ପ୍ରୋସେସ୍ରେ ଥରେ ବନେଇକି ଦେଖନ୍ତୁ। ତେଲ ଗରମ ହେଲା ପରେ ଏଥିରେ ଜିରା ଆଉ କଞ୍ଚା ଲଙ୍କା ପକାଇ ଦେଇଛି। ଏବେ ଏଥିରେ ପିଆଜ ପକାଇବା। ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ରଖିଥିଲି। ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ପିଆଜକୁ ଭାଜିବା। ଏବେ ଏଥିରେ ଲୁଣ ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ଯେହେତୁ ପ୍ରଥମେ ଲୁଣ ପକାଉଛେ, ତେଣୁ ଦେଖିକି ସ୍ୱାଦ ଅନୁସାରେ ପକାଇବେ। ତାପରେ ଏଥିରେ ଅଦା ରସୁଣ ପେଷ୍ଟ ପକାଇବା। ଲୋ ଫ୍ଲେମ୍ରେ ଅଦା ରସୁଣର କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ଆକୁ ଭାଜିବା। ପିଆଜ ଯେତେବେଳେ ଲାଲ କରି ଭାଜି ହେଇଯିବ, ଏବେ ଏଥିରେ କାଟିକି ରଖିଥିବା ମସରୁମ୍ ବା ଛତୁକୁ ପକାଇଦେବା। ଛତୁକୁ ଭଲସେ ଧୋଇଲା ପରେ ଏଭଳିଆ ବଡ଼ ବଡ଼ ସାଇଜ୍ କରି କାଟିକି ରଖିଥିଲି। ପ୍ରଥମେ ଏଥିରେ ହଳଦୀ ପକାଇଦେବା, ଭଲସେ ତଳ ଉପର କରିକି ମିଶାଇଦେବା। ତାପରେ ଅନ୍ୟ ମସଲା ସବୁ ଆଡ଼୍ କରିବା। ମିଡ଼ିୟମରୁ ହାଇ ଫ୍ଲେମ୍ରେ ଆକୁ ଭାଜିବା। କିଛି ସମୟ ପରେ ଏଥିରୁ ବହୁତ ପାଣି ଛାଡ଼ିବ। ଦେଖନ୍ତୁ, ଏ ପାଣି ଶୁଖିଲା ପର୍ଯ୍ୟନ୍ତ ଆକୁ ଏମିତି ଫ୍ରାଏ କରିବା। ପାଣି ଶୁଖି ଆସିଲାଣି। ଏବେ ଏଥିରେ ଆମେ ଅନ୍ୟ ମସଲା ସବୁ ଆଡ଼୍ କରିବା। ମୁଁ ଏଠି ଗୋଟେ ସ୍ପୁନ୍ ଏଭଳିଆ ସବଜି ମସଲା ପକାଇଛି। ଆପଣ ଏହା ବଦଳରେ ଜିରା ଧନିଆ ଗୁଣ୍ଡ ବି ପକାଇ ପାରିବେ। ତାପରେ ଲଙ୍କା ଗୁଣ୍ଡ ପକାଇଛି, ଅଳ୍ପ ଟିକେ ଗରମ ମସଲା ଗୁଣ୍ଡ ପକାଇଛି। ଏସବୁକୁ ପକାଇକି ଭଲସେ ମିଶାଇଦେବା। ପାଣି ଶୁଖିଲା ପର୍ଯ୍ୟନ୍ତ ଆକୁ ଫ୍ରାଏ କଲା ପରେ ଶେଷରେ ଧନିଆ ପତ୍ର ପକାଇଦେବା। ଏ ରେସିପି ଜଲ୍ଦି ବନିଯିବ, ଖାଇବାକୁ ବି ଭଲ ଲାଗିବ। ଆପଣ ଥରେ ଟ୍ରାଏ କରିବେ। ଆଜିର ଏଇ ଭିଡ଼ିଓ ବା ରେସିପି ଆପଣଙ୍କୁ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଧନ୍ୟବାଦ।